ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ପ୍ରତ୍ୟେକ ବ୍ୟକ୍ତି ପାଇଁ ବିବାହ ହେଉଛି ଏକ ସୁନ୍ଦର ଓ ପବିତ୍ର ସମ୍ପର୍କ ଅଟେ। କିନ୍ତୁ ଯଦି ବ୍ୟକ୍ତି ନିଜ ଜୀବନରେ ଭୁଲ ଜୀବନସାଥୀଟିଏ ବାଛିଥାଏ, ତେବେ ସେହି ସମ୍ପର୍କ ସେତିକି ଅପବିତ୍ର ଓ ବିବାଦପୂର୍ଣ୍ଣ ହୋଇଯାଇଥାଏ। କାରଣ ବିବାହ ଏପରି ଏକ ସମ୍ପର୍କ ଅଟେ, ଯାହାଦ୍ୱାରା ଦୁଇଟି ଲୋକ, ଦୁଇଟି ପରିବାର ଏବଂ ଦୁଇଟି ସମ୍ପର୍କ ଯୋଡ଼ି ହୋଇ ରହିଥାନ୍ତି। କିନ୍ତୁ ଯଦି ଏପରି ସ୍ଥିତିରେ ଜଣକ ଜୀବନରେ ଅତ୍ୟନ୍ତ ଖରାପ ଓ ଦୁଃଖଦ ଅବସ୍ଥା ଆସିଥାଏ, ତେବେ ତାର ପ୍ରଭାବ ଆଉ ଜଣଙ୍କ ଜୀବନ ଉପରେ ମଧ୍ୟ ଠିକ୍ ସେହିପରି ପଡ଼ିଥାଏ। ତେବେ ବନ୍ଧୁମାନେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ସ୍ତ୍ରୀମାନଙ୍କର କିଛି ଏପରି ଗୁଣ ବିଷୟରେ, ଯେଉଁମାନେ କୌଣସି ଭିକାରୀ ବ୍ୟକ୍ତିକୁ ମଧ୍ୟ ରାଜା କରାଇ ଦେଇଥାନ୍ତି। କାରଣ ଆମ ସମାଜରେ ଏପରି ମଧ୍ୟ ସ୍ତ୍ରୀ ରହିଛନ୍ତି, ଯେଉଁମାନେ ଦୁଶ୍ଚରିତ୍ରା କିମ୍ବା ଅବଗୁଣରେ ଭରପୁର ରହିଥାନ୍ତି। ଏପରି ସ୍ତ୍ରୀ ସେମାନଙ୍କ ସ୍ୱାମୀ ଓ ପରିବାରଙ୍କ ଜୀବନରେ କେବଳ ଦୁଃଖ ଓ ପୀଡ଼ା ହିଁ ଦେଇଥାନ୍ତି। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ସ୍ତ୍ରୀମାନଙ୍କର ଏପରି କିଛି ଗୁଣ ବିଷୟରେ, ଯେଉଁମାନେ ସେମାନଙ୍କର ସ୍ୱାମୀଙ୍କୁ ରଙ୍କରୁ ବି ରାଜା କରେଇ ଦେଇପାରିଥାନ୍ତି। ତେବେ ବନ୍ଧୁମାନେ, ପ୍ରଥମ ଗୁଣଟି ହେଉଛି, ଆମ ଶାସ୍ତ୍ର ଅନୁସାରେ ଯେଉଁ ସ୍ତ୍ରୀ ସଚ୍ଚା ମନ ଓ ବିଶ୍ୱାସରେ ଭଗବାନଙ୍କ ଶ୍ରଦ୍ଧା କରିଥାଏ, ଭକ୍ତିପୂର୍ଣ୍ଣ ଭାବରେ ଭଗବାନଙ୍କ ପୂଜାପାଠ ଆଦି କରିଥାଏ, ସେମାନଙ୍କ ସ୍ୱାମୀ ଓ ପରିବାର ସର୍ବଦା ଧନବାନ ହୋଇଥାନ୍ତି। ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ସର୍ବଦା ସେମାନଙ୍କ ଉପରେ ରହିଥାଏ। ଏହା ସହ ସେହି ଘରର ବାତାବରଣ ମଧ୍ୟ ସକାରାତ୍ମକ ଓ ଶାନ୍ତିପୂର୍ଣ୍ଣ ରହିଥାଏ। ତେବେ ବନ୍ଧୁମାନେ, ଦ୍ୱିତୀୟ ଗୁଣଟି ହେଉଛି, ଯେଉଁ ସ୍ତ୍ରୀ ଦୁଆର ମୁହଁକୁ ଆସିଥିବା ଗରିବ କିମ୍ବା ଭିକାରୀକୁ କେବେ ବି ଖାଲି ହାତରେ ଫେରିଯିବାକୁ ଦେଇନଥାଏ ଏବଂ ସେମାନଙ୍କୁ ଦାନ ସ୍ୱରୂପ ଭିକ୍ଷାରେ କିଛି ନା କିଛି ଦେଇଥାଏ, ସେହି ସ୍ତ୍ରୀମାନଙ୍କର ଘର ସଦାସର୍ବଦା ଧନଧାନ୍ୟରେ ଭରପୁର ରହିଥାଏ। ବନ୍ଧୁମାନେ, ଯେଉଁ ଘରେ ଏପରି ସ୍ତ୍ରୀ ରହିଥାନ୍ତି, ସେହି ଘରେ କେବେ ବି ଦରିଦ୍ରତା ବାସ କରିନଥାଏ ଏବଂ ସେମାନଙ୍କ ସ୍ୱାମୀଙ୍କୁ ମଧ୍ୟ ବହୁତ ସାରା ଧନଲାଭ ହୋଇଥାଏ। ତେବେ ତୃତୀୟ ଗୁଣଟି ହେଉଛି, ଯେଉଁ ସ୍ତ୍ରୀ ଘରର ସମସ୍ତ କାର୍ଯ୍ୟକୁ ସୁଖ ଶାନ୍ତି ପୂର୍ବକ ସମ୍ପନ୍ନ କରିଦେଇଥାଏ ଏବଂ ନିଜ ମନରେ କୌଣସି ବି ଭେଦଭାବ ବିନା ନିଜ ପରିବାରର ସମ୍ପୂର୍ଣ୍ଣ ରୂପରେ ସେବା କରିଥାଏ, ସେହି ଘରେ କେବେ ବି କ୍ଲେଶ, ବିବାଦ, କଳି ଝଗଡ଼ା ଭଳି ସ୍ଥିତି ଉତ୍ପନ୍ନ ହୋଇନଥାଏ, ଯାହାଦ୍ୱାରା ଘରର ବାତାବରଣ ଶୁଦ୍ଧ ଓ ସକାରାତ୍ମକ ଭରା ରହିଥାଏ ଏବଂ ସେହି ଘରେ ସର୍ବଦା ମାତା ଲକ୍ଷ୍ମୀ ବାସ କରିଥାନ୍ତି। ତେବେ ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।